ଆପଣଙ୍କ ନାଁଟି କ'ଣ କୁହନ୍ତୁ?
କୁନି ପରିଡ଼ା।
କୋଉଠୁ ଆସିଛନ୍ତି?
ପରିଡ଼ା, ଯୋଉ ଭୁବନେଶ୍ୱର।
ଭୁବନେଶ୍ୱର ଆସିଛନ୍ତି।
ଭୁବନେଶ୍ୱର, କୁନି ପରିଡ଼ା।
ଆଜ୍ଞା।
ଆଉ ବହୁତ ବହୁତ ଆସି ଆସି ବାବାଙ୍କୁ ଦର୍ଶନ ପାଇଲିନି।
ତେଣୁ ଆପଣ ଆପଣ
ଆଜି ମୋର ବହୁତ ସୌଭାଗ୍ୟ, ବାବାଙ୍କୁ ଦର୍ଶନ କଲି ବହୁତ, ବାବାଙ୍କୁ ଦର୍ଶନ କଲି ବହୁତ। ଆଉ ଏତେ ଥର ଆସିକି ବାବାଙ୍କୁ କେବେ ଦେଖିପାରିନଥିଲି। ଆଜି ଝିଅ ଜୋଇଁଙ୍କ ସାଙ୍ଗରେ ଆସିକି ବହୁତ ସୌଭାଗ୍ୟ, ମୋ ଭାଗ୍ୟ ଏତେ।
ନିଶ୍ଚିତ ରୂପରେ ମା, ଇଏ ସୌଭାଗ୍ୟ।
ପାଇଲି। ସଂସାର ସୁଖୀ ରଖନ୍ତୁ ବାବା, ସମସ୍ତିକି ଭଲରେ ରଖନ୍ତୁ ବାବା। ବାବାଙ୍କ ସମସ୍ତେ ସେମିତି ସହଜରେ ନୟନ ଦୃଷ୍ଟିରେ ଅନେଇଥାନ୍ତୁ ବାବା। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଆପଣ ଦର୍ଶନ କଲେ ନା ନାଇଁ?
ଆଜ୍ଞା, ଦର୍ଶନ କଲି।
ଦର୍ଶନ କଲେ?
ବହୁତ ଇଏରେ ଦର୍ଶନ କଲି, ଝିଅ ଜୋଇଁ ନାତି ନେଇକି ଦର୍ଶନ କଲି।
ଆପଣ ତ ଏମିତି ଅନେକ ଥର ଆସୁଛନ୍ତି, ଦର୍ଶନ କରୁଛନ୍ତି। ଭୁବନେଶ୍ୱର ଏଇଠି ଘର।
କରିପାରେନି, ଆଉ ଏଥରକ ବହୁତ ଖୋଲାରେ କଲି। ଗୁଣ୍ଡିଚା ମନ୍ଦିର କେବେ ଝିଅ ଜୋଇଁ ନାତି ସେଠି ଠିଆ ହେଇଛନ୍ତି।
କିଏ କିଏ ନେଇକି ଆସୁଛନ୍ତି ଆପଣଙ୍କୁ?
ଝିଅ ଜୋଇଁ ନାତି ନେଇକି ଆଇଛନ୍ତି।
ଯାହା ହଉ, ଆପଣଙ୍କ ସୌଭାଗ୍ୟ, ନାତି ସାଙ୍ଗରେ ଆସିଛନ୍ତି।
ନାତି ସାଙ୍ଗରେ ଆସିଛନ୍ତି।
ନାତି ଯୋଗୁ ନାତି ମାନେ ଆପଣଙ୍କୁ ନେଇକି ଆସୁଛନ୍ତି।
ଠିଆ ହେଇଛି। ନାତି ନେଇକି ଆସିଛି ଆଜି।
ଆଈ ଆପଣ ହେବେ?
ହଁ, ଆଈ, ଆଈ, ଆଈ।
ନା? ତେଣୁ ଆଈଙ୍କି ନାତି ମାନେ ନେଇକି ଆସୁଛନ୍ତି, ଏଇଟା ସୌଭାଗ୍ୟର କଥା।
ଝିଅ ଜୋଇଁ ନେଇକି ଆଇଛନ୍ତି।
ଝିଅ ଜୋଇଁ ନାତି ହେଲେ ମାନେ ଆପଣ ଆନନ୍ଦରେ ସଦାବେଳେ ବୁଲିବା କଥା ଚାରିଆଡେ।
ଆଜ୍ଞା।
ଯାହା ହଉ, ଭଗବାନଙ୍କ ନିକଟରେ ପ୍ରାର୍ଥନା, ଆପଣଙ୍କର ଶରୀର ଏମିତିଆ ସୁସ୍ଥ ରହୁ ଏବଂ ସଦାବେଳେ ଭଗବାନଙ୍କୁ ଏମିତି ଚିନ୍ତନ କରୁଥାନ୍ତୁ।
ହଉ ବାବା। ରହୁ, ଆଜ୍ଞା। ହଉ ବାବା। ହଉ ବାବା।
ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଧନ୍ୟବାଦ। ତେଣୁ ସତରେ ଆମେ ଦେଖୁଛେ ଯେ ଜୀବନର ଗତି କୁଆଡ଼ୁ କୁଆଡ଼େ ଯାଏ। କିଏ ଆଜି ପିଲା ହେଇକି ରହିଛି, କାଲି ବୟସ ବଢ଼ିଯିବ, ବଡ଼ ହବ, କିନ୍ତୁ ସମୟ ବଢ଼ି ଚାଲିବ, କିନ୍ତୁ ଆମର ଯୋଉ ଲକ୍ଷ୍ୟ ଅଛି, ଲକ୍ଷ୍ୟକୁ ଆମେ କେବେ ହେଲେ ପୂରଣ କରିପାରିବା ନାହିଁ। ତେଣୁ ପ୍ରଭୁଙ୍କ କୃପାକୁ ପାଥେୟ କରି ଆଗକୁ ଯିବା ଦରକାର। ତେଣୁ ଆମ ସହିତ ଜଣେ ମା ଅଛନ୍ତି। ଶ୍ରୀଜଗନ୍ନାଥ ଧାମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ନାଁଟା କ'ଣ କହିବେ?
ନମିତା ସାହୁ।
କୋଉଠୁ ଆସିଛନ୍ତି?
କେଉଁଝର।
କେଉଁଝରରୁ?
ଆଜ୍ଞା।
ମା, କେବେଠୁ ଆସିଲେଣି ଦର୍ଶନ କରିବାକୁ?
ଆମେ 4 ଦିନ ହେଲା ଆସିଲୁଣୁ।
4 ଦିନ ଆସିଲେଣି।
ସଂକ୍ରାନ୍ତି ଦିନଠୁ।
କାଲି ତ ଦର୍ଶନ କରିଥିବେ?
ଆଜି ବି ଦର୍ଶନ କଲୁ, ଏଇଟା ଦ୍ୱିତୀୟ ଥର ଦର୍ଶନ ହେଲା।
ଓହୋ, କାଲି ଦର୍ଶନ କରିଛନ୍ତି?
ନାଇଁ, ସେ ସଂକ୍ରାନ୍ତି ଦିନ ଦର୍ଶନ କରିନଥିଲୁ, ଶନିବାର ଦିନ ଦର୍ଶନ କରିଥିଲୁ, ପୁଣି ଆଜି ଦର୍ଶନ କଲୁ।
ହଉ, ଯାଉ, ଆଜି ଗୋଟେ ଦିନ ହଉଛି ଗୋଟେ ଶୁଭ ଦିନ।
ଆଜ୍ଞା।
ଆଜି ପ୍ରଭୁଙ୍କର ଆଜ୍ଞାମାଳା ଆସିକି ମା ଦକ୍ଷିଣ ମୋଡ଼ ହେବେ।
ଆଜ୍ଞା।
ନା ନାଇଁ, ଆପଣ ତା ବିଷୟରେ କଣ ଜାଣିଛନ୍ତି କି, ଦକ୍ଷିଣ ମୋଡ଼ କାହିଁକି ହୁଅନ୍ତି ପ୍ରଭୁ? ନା ରଥ ଦକ୍ଷିଣ ମୋଡ଼ ହବ?
ହଁ, ଦକ୍ଷିଣ ମୋଡ଼ ହୁଅନ୍ତି। କାଲି ଲକ୍ଷ୍ମୀ ମା ଭାଙ୍ଗିଛନ୍ତି ରଥ।
ରଥ ଭାଙ୍ଗିଛନ୍ତି।
ଆଜ୍ଞା।
ତେଣୁ ରଥ ଭାଙ୍ଗିଛନ୍ତି, ଆଜି ଦକ୍ଷିଣ ମୋଡ଼ ହେବେ। ଦକ୍ଷିଣ ମୋଡ଼ ହେଲା ପରେ ପ୍ରଭୁ ଫେରିବେ।
ଆଜ୍ଞା।
ଏଟା ହଉଛି ବାହୁଡା ଯାତ୍ରାର ଆଜିଠୁ ଆରମ୍ଭ।
ଆମ ଜୀବନ ପୁରା ଧନ୍ୟ ହେଇଗଲା, ଆମେ ରଥରେ ଠାକୁରଙ୍କୁ ଦର୍ଶନ କଲୁ।
ନିଶ୍ଚିତ ରୂପରେ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଇଏ ଧନ୍ୟ, ଆପଣଙ୍କ ଜୀବନ ମଧ୍ୟ ଧନ୍ୟ।
ମୋର ବହୁତ ଇଚ୍ଛା ଥିଲା ଅନୁଭୂତି କହିବା ପାଇଁ।
ହଁ, ତେଣୁ ଆପଣଙ୍କର ଅନୁଭୂତି କଣ?
ଆଜି ସୁଯୋଗ ପାଇଥିବାରୁ ମୁଁ ବହୁତ ବଡ ଖୁସି।
ଅନୁଭୂତି କଣ ଅଛି ମା, କହିବେ?
ଅନୁଭୂତି ମୋର ନିହାତି କହିବି। ଆମର ଫେବୃଆରୀ 3 ତାରିଖରେ ଆମେ ଆସିଥିଲୁ, ଆଉ ଆମେ ଯୋଉଥିପାଇଁ ଆସିଥିଲୁ, ମା ଜଗନ୍ନାଥ ଆମକୁ ଆମର ଆଶୀର୍ବାଦ, ଆମ ଡାକ ଶୁଣିଛନ୍ତି। ଆମ ଝିଅର ଏବେ ମା ହେବା ପାଇଁ ଯାଉଛି, ଆଉ ତେଣୁ ପୁଣି ତାଙ୍କୁ ଆଜି ମୁଣ୍ଡ ମାରିବା ପାଇଁ ଆସିଛୁ। ପୁଣି ଆମର ଜଗା ଜନ୍ମ ହେଲା ଆମ କୋଳରେ, ପୁଣି ତାକୁ ଧରିକି ଆସିବୁ।
ନିଶ୍ଚିତ ରୂପରେ ଭଗବାନଙ୍କ ଆଶୀର୍ବାଦରୁ ଯାହା ହଉଛି ହଉ,
ଝିଆରୀ ଝିଆରୀ ଜୋଇଁଙ୍କ ପାଇଁ ଆସିଥିଲୁ।
ପୁଅଟିଏ ହଉ କି ଝିଅଟିଏ ହଉ, ଜଗନ୍ନାଥଙ୍କ ନିଶ୍ଚିତ ଆଶୀର୍ବାଦ ସେ ତାକୁ ଗ୍ରହଣ କରିବା ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା ଯେ ନିଶ୍ଚିତ ରୂପରେ ଇଏ ପୁଅ ଟିକେ ନାତି ନାତୁଣୀ ଆସିବେ ଆପଣଙ୍କର, ଆଉ କଣ?
ଆଜ୍ଞା। ଆଜ୍ଞା।
ନାତି ନାତୁଣୀ ଆସିଲା ପରେ ଆପଣ କଣ ହେବେ? ଜେଜେମା?
ଆଈ।
ଆଈ। ତେଣୁ ଆଈ ନିଶ୍ଚିତ ମାନସିକ କରିଦେଲେ ଯେ ପୁଣି ନେଇକି ନାତିକି ନାତୁଣୀକି ନେଇକି ଆସିବେ।
ଆସିବୁ।
ତେଣୁ ସେମିତିଆ ହଉ, ଭଗବାନ କୃପା କରନ୍ତୁ ଏବଂ ଆପଣ ନିଶ୍ଚିତ ଆସନ୍ତୁ, ଏଇ ପ୍ରାର୍ଥନା। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ନମସ୍କାର।
ଧନ୍ୟବାଦ। ତେଣୁ ଯାହା ହଉ, ସତରେ ଇଏ ହେଉଛି ବଡ଼ ସୌଭାଗ୍ୟର କଥା। ଆଇଟିଏ ଯେ ନାତିଟିଏ ପାଇଁ, ନାତୁଣୀଟିଏ ପାଇଁ ପ୍ରାର୍ଥନା କରେ। ଏସବୁ ପ୍ରାର୍ଥନା ଭଗବାନଙ୍କ ନିକଟରେ ଆମେ କରୁ, କିନ୍ତୁ କାହିଁକି ପ୍ରାର୍ଥନା କରୁ ନା କେବଳ କିଛି ପ୍ରଭୁଙ୍କ କୃପା ଟିକେ ପାଇବା ପାଇଁ। କୃପା ପାଇଁ ସଦାବେଳେ ମଣିଷ ବ୍ୟାକୁଳ। ଏବେ ଏ କୃପା ପାଇବା ପାଇଁ ସମସ୍ତେ ଦର୍ଶନ କରିବାକୁ ଆସୁଛନ୍ତି। ଆମ ସହିତ ଜଣେ ଝିଅ ବି ଅଛନ୍ତି। ଆସି ଜଗନ୍ନାଥ ଧାମ ଚ୍ୟାନେଲକୁ ସ୍ୱାଗତ। ନାଁଟି କ'ଣ କହିବା?
ମଧୁସ୍ମିତା ପ୍ରଧାନ।
ହଁ, କୋଉଠୁ ଆସିଛ?
ଆମେ କୋଣାର୍କରୁ ଆସିଛୁ।
କୋଣାର୍କ, ତାହେଲେ ଏଇ ପାଖରେ ଆଉ କଣ?
ହଁ।
ଆଉ କିଏ କିଏ ସବୁ ଝିଅ ଆସିଛ?
ମୋ ନଣନ୍ଦ ଆଉ ମୋ ଶାଶୁ ଆଉ ମୋ ସ୍ୱାମୀ, ଆମେ ଆସିଛୁ ରଥ ଛୁଇଁବାକୁ।
ନଣନ୍ଦ, ଶାଶୁ, ସ୍ୱାମୀ, ଇଏ ତିନି ଜଣ ଯାକ ଆସିଛ ନା ନାଇଁ? ତମେ ବୋହୂ ନା? ତାହେଲେ ବୋହୂର କର୍ତ୍ତବ୍ୟ କଣ କହିଲ? କାଲି ହେରା ପଞ୍ଚମୀ ଗଲା ନା ନାଇଁ? ଲକ୍ଷ୍ମୀ ମା ଆସିଥିଲେ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। ଗୋଟେ ଘରେ ଆମେ ତ ଦର୍ଶନ କରୁଛେ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କ ଯୋଉ ସଂସ୍କୃତି ସହିତ ଆମେ ଜଡ଼ିତ ହେଇକି ରହିଛେ। ଗୋଟେ ବୋହୂର କଣ କର୍ତ୍ତବ୍ୟ ଗୋଟେ ଘର ପାଇଁ?
ଗୋଟେ ଘରକୁ ମାନେ ବୋହୂ ଯେହେତୁ ସବୁ ଘରର ସବୁ ଦାୟିତ୍ୱ ତା ଉପରେ।
ଶାଶୁ ଶ୍ୱଶୁରଙ୍କ କଥା ବୁଝିବା, ସ୍ୱାମୀର କଥା ବୁଝିବା, ସବୁ କରିବା, ଏଇ ତ।
ଏବଂ ସମସ୍ତଙ୍କୁ ଏକାଠି କରିକି ନବ।
ରଖିବା।
ତେଣୁ ଜଗନ୍ନାଥ ସେଇଆ କରନ୍ତି, ଜଗନ୍ନାଥଙ୍କ ପରିବାର ବି ସେଇଆ। ଏବଂ ଆଉ ତାହେଲେ ଯଦି ଏମିତି ସ୍ୱାମୀ ସ୍ତ୍ରୀରେ ବେଳେ ବେଳେ ଝଗଡ଼ା ଲାଗୁଛି ନା ନାଇଁ?
ଲାଗୁଛି।
ଲାଗୁଛି। ତାହେଲେ ଝଗଡ଼ା ଯୋଉ ଲାଗୁଛି, ସ୍ୱାମୀ ଆଗ କଳି ମାନେ ରାଗନ୍ତି ନା ତମେ ରାଗ?
ଦି ଜଣ ସମାନ ସମାନ।
ସମାନ ସମାନ। ତ ମନାଏ କିଏ?
ତାଙ୍କର ଭୁଲ ଥିଲେ ସେ ମନାନ୍ତି, ମୋର ଭୁଲ ଥିଲେ ମୁଁ ମନାଏ।
ଠିକ ଅଛି। ତେଣୁ ଏଠି ଗୋଟେ କଥା ଶିଖିଲେ ଝିଅ ଯେ ଆମ ଯଦି ମନ ଭିତରେ ରାଗ ରହିଛି, ଆଗ ଆଡମିଟ୍ your fault, ନିଜ ଭୁଲଟାକୁ ବୁଝିଯା ଏବଂ ଜଣେଇ ଦିଅ, ତାହେଲେ ସମାଧାନ ହେଇଯିବ। ଜଣେ ଯଦି ନିଜ ରାଗ ଭୁଲଟାକୁ ବୁଝିଲାନି, ସେ କହିବ ନାଇଁ ମୁଁ ମୋ ଗର୍ବରେ ଅଡି ବସିବି, ତାହେଲେ କେବେ ହେଲେ ସମାଧାନ ହବ ନାହିଁ।
ହବନି।
ଜଗନ୍ନାଥ ସଂସ୍କୃତି ଝିଅ ସେଇଆ ଦେଖିବାକୁ ମିଳେ। କଣ କହିଲ? ଜଗନ୍ନାଥ ଲକ୍ଷ୍ମୀ ଜଗନ୍ନାଥ ପଳେଇ ଆସିଲେ, ଲକ୍ଷ୍ମୀ ମା ଆସିଲେ ମନେଇବାକୁ ହେଲା। ବେଳେ ବେଳେ ବି ମଧ୍ୟ ପରସ୍ପର ଭିତରେ ଯଦି ଭୁଲ ନ ବୁଝି ପାରିଲେ ମଧ୍ୟ ଆମକୁ କମ୍ପ୍ରମାଇଜ କରିବାକୁ ପଡେ, ତାହେଲେ ପରିବାରଟା ସୁସ୍ଥ ପରିବାରଟା, ସୁନ୍ଦର ପରିବାରଟା ହେବ। ଆଉ ଗୋଟିଏ କଥା, ସଦାବେଳେ ବାପ ଆମର ସ୍ୱାମୀକି ପ୍ରାଧାନ୍ୟ ଦେବା ସହିତ ଶାଶୁ ଶ୍ୱଶୁର ଏବଂ ନଣନ୍ଦ ଦିଅର ଏମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦେବ। ଜଗନ୍ନାଥ ସେୟା କଲେ ନା, ଆଗ ଭାଇକି ନେଇକି ଆସିଲା ପରେ ମଧ୍ୟ ଲକ୍ଷ୍ମୀ କଣ କଲେ? ଅସମ୍ମାନ କରିନାହାନ୍ତି। ଭାଇ ଆଉ ବଡ ଭାଇ ଆଉ ନଣନ୍ଦକୁ ଅସମ୍ମାନ କରିଛନ୍ତି? ତାଙ୍କର ରାଗଟା ସୁଝିଲେ କାହା ପାଖରେ?
ସ୍ୱାମୀକୁ।
ସ୍ୱାମୀ ପାଖରେ। ଏବଂ ସ୍ୱାମୀ ମଧ୍ୟ ବୁଝିଲେ ନା ନାଇଁ? ତେଣୁ ଇଏ ହଉଛି ପରିବାର। ଆମେ ସମାଜକୁ କଣ ସନ୍ଦେଶ ଦେବା ଝିଅ କହିଲ ଜଗନ୍ନାଥଙ୍କ କଥାରୁ? ତମେ ଗୋଟେ ବୋହୂଟିଏ, ସବୁ ବୋହୂମାନଙ୍କ ପାଇଁ କଣ କହିବ?
ସମସ୍ତେ ମାନେ ଝଗଡ଼ା ଯେମିତି କରିବେନି, ଭଲସେ।
ବୋହୂ କହିଲା ପରେ ବୋହୂ ମୁଣ୍ଡରେ ଓଢଣା ଆସିଲା ବାସ୍ତବିକ। ଆଉ ବୋହୂ ରୂପରେ କଣ କହିବ?
ଘର ପରିବାରକୁ ନେଇକି ଚଳିବା ଆଉ।
ବାସ୍, ସତ କଥା। ସମସ୍ତଙ୍କୁ ସମାନ ଭାବରେ ନେବା ଏବଂ ରାଗ ହିଂସା ସବୁକୁ ଛାଡ଼ିକିରି ଭଲରେ ଚଳିବା। ଯାହା ହଉ, ଇଏ ସୁନ୍ଦର କଥାଟି ଆମେ ଜାଣିଲେ। ଆଉ ଜଗନ୍ନାଥଙ୍କୁ ତ ଭଲ ପାଉଛ ନିଶ୍ଚିତ। ଅନୁଭୂତି ଝିଅ କଣ ଅଛି କହିଲେ ଦେଖି।
ଆଜି ତ ଆମେ ଆସିଲୁ ରାତି 4ଟାରୁ। ଆସିଲା ବେଳେ ଆମ ଗାଡ଼ି ଖରାପ ହେଇଗଲା। ମୁଁ ବହୁତ ମାନେ ଠାକୁରଙ୍କୁ ଡାକିଲି, ତାପରେ ମାନେ ଅଟୋମେଟିକ ଖରାପ ହେଇଥିଲା, ଅଟୋମେଟିକ ଭଲ ମାନେ ଚାଲିଲା ଅଟୋମେଟିକ। ଆମେ ଭାବିଥିଲୁ କି ଆମେ
ମାନେ କେତେବେଳେ ବନ୍ଦ ହେଉଛି, କେତେବେଳେ, ଆମେ କ୍ୟାମେରାକୁ ଚାହିଁବା, ହଁ, କେତେବେଳେ ବନ୍ଦ ହେଉଛି, କେତେବେଳେ ଚାଲୁଛି।
ହଁ।
ତାପରେ?
ମାନେ ବନ୍ଦ ହେଇଯାଇଥିଲା। ଆମେ ଚାଲି ଚାଲି କିଛି ବାଟ ଆସିଲା ପରେ ଆମେ ଭାବିଲୁ ବାଟରେ ଗୋଟେ ଗ୍ୟାରେଜ ଥିବ, କିନ୍ତୁ ମୁଁ ଠାକୁରଙ୍କୁ ଡାକିଲା ପରେ ଗାଡ଼ି ଆମର ଠିକ ହେଇଗଲା ଅଟୋମେଟିକ।
କିନ୍ତୁ ଜଗନ୍ନାଥ ବୋଧହୁଏ କହିଲେ ନାହିଁ, ଇଏ ମୋର ଭକ୍ତମାନେ ଆସୁଛନ୍ତି, ଇଏ ଭଲରେ ଆସି ଦର୍ଶନ କରନ୍ତୁ। ଯାହା ହଉ, ଭଗବାନ ନିକଟରେ ପ୍ରାର୍ଥନା, ଏମିତିଆ ଯେମିତି ଆଜି କ୍ୟାମେରା ଆଗରେ ହସୁଛ ଏବଂ ସବୁ ପରିବାରକୁ ହସଉଛ, ସେମିତି ହସୁଥା ଏବଂ ପରିବାରକୁ ହସଉଥା, ତାହେଲେ ଜୀବନଟା ସୁଖମୟ ହେବ। ଜୟ ଶ୍ରୀ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ।